ଚିନ୍ତା ବଢ଼ାଇଲାଣି ସୁନ୍ଦରଗଡ଼ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାରେ ଆର୍ ଭ୍ୟାଲୁ 2 ଉପରେ ରହିଛି। ସୁନ୍ଦରଗଡ଼ ଜିଲ୍ଲାପାଳ କହିଛନ୍ତି, ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଆର୍ ଭ୍ୟାଲୁ ଅଧିକ ରହୁଛି। ଲୋକଙ୍କୁ କରୋନା କଟକଣା ମାନିବା ପାଇଁ ନିବେଦନ କରିଛନ୍ତି। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, କରୋନା ମୁକାବିଲା ପାଇଁ ସବୁ ପ୍ରକାରର ପ୍ରସ୍ତୁତି କରାଯାଇଛି।
ଆମେ ବର୍ତ୍ତମାନ ଆର୍ ଭ୍ୟାଲ୍ୟୁ ଉପରେ କୌଣସି ଗୁରୁତ୍ୱ ଦେଉନୁ। ଆମେ ଆମର case positive rate, case fatality rate ଏସବୁ ଉପରେ ଆମର ଯେଉଁ ଅଛି ସମୀକ୍ଷା, ଆମର ଷ୍ଟାଟିଷ୍ଟିକାଲ ଡାଟା, ତା ଉପରେ ଆମେ ଗୁରୁତ୍ୱ ଆରୋପ କରୁଛୁ। ଆମର କେସ୍ ପଜିଟିଭ ରେଟ୍ କେତେ, ତାକୁ ଉପରେ ଗୁରୁତ୍ୱ ଦେଉଛୁ। ଆମର ଟୋଟାଲ ଟେଷ୍ଟିଂ କେତେ ହେଲା, ପଜିଟିଭ କେତେ ବାହାରିଲା, ଟୋଟାଲ ପପୁଲେସନ୍ କେତେ, ତା ତୁଳନାରେ ପଜିଟିଭ କେତେ, ଏସବୁର ଆମେ ତାକୁ ତୁଳନାତ୍ମକ ବିବରଣୀ ଦେଇକି ଆମେ ତାକୁ ତାର ଗୁରୁତ୍ୱ ଉପଲବ୍ଧି କରୁଛୁ। ତେବେ ବର୍ତ୍ତମାନ ତ ଆମର ଦେଶବ୍ୟାପୀ ତଥା ରାଜ୍ୟବ୍ୟାପୀ ଆମର କରୋନା ବର୍ତ୍ତମାନର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଯାଇଛି। ସେ ଅନୁପାତରେ ମଧ୍ୟ ଆମର ସୁନ୍ଦରଗଡ଼ ବି ବଢ଼ିଛି। ଆଉ ଆମେ ଏ ଯେଉଁ ବର୍ଦ୍ଧିତ ତାର ଯେଉଁ ନମ୍ବର ସବୁ ଆସ୍ତେ ଆସ୍ତେ ବଢ଼ୁଛି, ତାକୁ ଆମେ ଯେଉଁ ରୋଗୀମାନେ ବି ଆକ୍ରାନ୍ତ ହେଉଛନ୍ତି, ବର୍ତ୍ତମାନ ତ ଯେତିକି ଆକ୍ରାନ୍ତ ହେଉଛନ୍ତି ସମସ୍ତେ ପ୍ରାୟ ହୋମ୍ ଆଇସୋଲେସନରେ ହିଁ ରହୁଛନ୍ତି। ଆମର କୌଣସି ପ୍ରକାର ଲୋକ କୌଣସି କ୍ରିଟିକାଲ ବା ସିଭିୟର ଇଏରେ ପ୍ରପୀଡ଼ିତ ହେଉନାହାନ୍ତି। ତେଣୁ ଆମେ ଆମର ଯେଉଁ ଅବସ୍ଥିତି ଭିତ୍ତିଭୂମି ଅଛି, ଆମେ ତାକୁ ସଜାଗ କରି ବର୍ତ୍ତମାନ ରଖୁଛୁ, ପ୍ରସ୍ତୁତ କରି ରଖୁଛୁ। ତାକୁ ଆମେ ସୁଦୃଢ଼ କରି ଆମେ ଯଦି ତାକୁ ଇଏ ରଖିଦେଇପାରିବୁ, ଆମର କୌଣସି ପ୍ରକାର ଅବସ୍ଥା ଅସୁବିଧା କିଛି ହେବ ନାହିଁ।
ଲାଷ୍ଟ 2-3 ଡେଜ୍ରେ ଯେମିତି ଡବଲ୍ ଡିଜିଟ୍ କିମ୍ବା ଟ୍ରିପଲ୍ ଡିଜିଟ୍କୁ କେସେସ୍ ଯାଇଛି, ଆମର ଭ୍ୟାଲ୍ୟୁ ଟିକେ ବଢ଼ିବ। But at the same time, ଯେମିତି ମୁଁ ଇନିସିଆଲି କହୁଥିଲି, we still don't have Omicron variant, so ସେଇଟା ଗୋଟେ ପଜିଟିଭ୍ ଭଳିଆ ଭାବନ୍ତୁ। ତ ପୁରୁଣା ଡେଲ୍ଟା ଭେରିଏଣ୍ଟରେ ହିଁ କେସେସ୍ ଆମର ବାହାରୁଛି ଆଣ୍ଡ ଫରେନ୍ ରିଟର୍ଣ୍ଣିସ୍ର ବି ଯେମିତି ଆମର ବେଶୀ କେସେସ୍ ପଜିଟିଭ୍ ଆସୁନଥିବା ବେଳେ ଆମେ ଚାହୁଁଛୁ କି ସେଇଟା କଣ୍ଟିନ୍ୟୁଅସଲି କେୟାରଫୁଲି ଆମେ ୱାଚ୍ ଆଉଟ୍ କରିବା ଆଣ୍ଡ ଆଇସୋଲେସନ୍ କରିକି containment zones B we will start. ଯେଉଁ ଜାଗାରେ କାଲି ପରଦିନ ସୁଦ୍ଧା ଯଦି କ୍ଲଷ୍ଟର ଭଳିଆ ଗୋଟେ ଗାଁରୁ କିମ୍ବା ଗୋଟେ ଏରିଆରୁ ଯଦି ମିଳିବ, we will go for containments and ସେ ସ୍ପ୍ରେଡ୍କୁ କେମିତି ଆମେ ଟାଇଟ୍ କରିକି ରୋକିପାରିବୁ, ସେଇଟା ଆମର ମେନ୍ ପ୍ରାୟୋରିଟି।